ରାଜ୍ୟରୁ ହଟିବ ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ବୟସର ପୁରୁଣା ଗାଡ଼ି ରାସ୍ତାରୁ ହଟିବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅଗଷ୍ଟ 15ରେ ଘୋଷଣା କରିଛନ୍ତି। ରାଜ୍ୟର ପରିବହନ ନୀତି କେନ୍ଦ୍ର ନୀତି ଦ୍ୱାରା ପରିଚାଳିତ ହୁଏ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେନ୍ଦ୍ର ଏନେଇ ଯେଉଁ ନିଷ୍ପତ୍ତି ନେବ, ରାଜ୍ୟ ତାକୁ ପ୍ରଚଳନ କରିବ। ଭାରତରେ କୋଟିଏ ଏବଂ ରାଜ୍ୟରେ ଲକ୍ଷାଧିକ 15 ବର୍ଷରୁ ଅଧିକ ଗାଡ଼ି ରହିଛି। କେନ୍ଦ୍ର ଯେଉଁ ସ୍କିମ୍ କରିବ, ଆମେ କିଭଳି ଗ୍ରହଣ କରିବୁ ଆଲୋଚନା କରାଯିବ। କେତେ ପୁରୁଣା ଗାଡ଼ି ଅଛି, ଆମ ପାଖରେ ଲିଷ୍ଟ ଅଛି ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଭାରତ ସରକାରଙ୍କର ହିସାବରେ କୋଟିଏ ପାଖାପାଖି ଗାଡ଼ି ଅଛି, ସେଥିରେ ବି ଆମର କିଛି ଲକ୍ଷ୍ୟ ଥିବ। ତେଣୁ ଯେଉଁ ନିୟମ କରିବେ ସେ ନିୟମକୁ ଆମେ ଏଠି ପ୍ରଚଳନ କରିବୁ, କିଛି ଅସୁବିଧା ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ କହିସାରିଲେଣି, ଘୋଷଣା କରିସାରିଲେଣି ଅଗଷ୍ଟ 15 ଭଳିଆ ଦିବସରେ, ତେଣୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ମଧ୍ୟ ସେଥିରେ, ରାଜ୍ୟ ସରକାର ବି ସେଥିରେ ସହଯୋଗ କରିବେ।
ଏବେ ବର୍ତ୍ତମାନ କ'ଣ ଆପଣ ପଦକ୍ଷେପ?
15 ବର୍ଷ ପରେ ତ ଯେଉଁ ଗାଡ଼ି ଗୁଡ଼ାକ ଅଛି, ପ୍ରାୟ ଯେଉଁଟା ଅନଫିଟ୍ ଗାଡ଼ି, ଯେଉଁମାନେ ଫିଟନେସ୍ ପାଇପାରୁନାହାନ୍ତି କି ପାଇପାରିବେ ନାହିଁ, ସେଥିରୁ ସେମାନେ ବାଦ ପଡ଼ିବେ ସେଥିରେ।